Hello everyone, welcome to Odisha Creator YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UPI transaction କରୁଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଆସିଲା ଗୋଟେ ମହଙ୍ଗା ଦୁଃଖ ଖବର। ଆପଣମାନେ ଜାଣିଥିବେ, ସମସ୍ତେ ଆଜିକା ଦୁନିଆ ଡିଜିଟାଲ ସେବା କେନ୍ଦ୍ରରେ ପ୍ରତ୍ୟେକ ଲୋକ UPI ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଫୋନ୍ପେ, ଗୁଗୁଲ ପେ, ପେଟିଏମ୍, ଯାହା ବି ଆମ ଦେଶରେ UPI system ଅଛି, ସମସ୍ତଙ୍କୁ ପଡ଼ିବ ମହଙ୍ଗା। କେମିତି ପଡ଼ିବ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ନୂଆ ଯଦି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବାଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ବି ଆମେ ଅପଡ଼େଟ୍ ଆଣିବୁ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେଉଁଟା ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ସବୁ ଗୋଟେ ଗୋଟେ UPI system. ଗଭର୍ଣ୍ଣମେଣ୍ଟର RBI ନିୟମ ଯେନ୍ଟା କରିଛି, UPI system ପ୍ରତ୍ୟେକ ୱାର୍ଲଡରେ, ଅଲ୍ ୱାର୍ଲଡରେ UPI କାରବାର ଚାଲୁଛି। ତ ଏବେ ଯେନ୍ଟାକି ନୂଆ ଅପଡ଼େଟ୍ ଆସିଛି, ଆପଣମାନେ ଜାଣିଥିବେ, ଯେତେବେଳେ ଫୋନ୍ପେ ଯଦି 50 ଟଙ୍କାରୁ ଯଦି ଆପଣମାନେ ଅଧିକା ରିଚାର୍ଜ କରୁଥିଲେ ବା ଅଧିକା ଯଦି ପେ କରୁଥିଲେ, ଆପଣଙ୍କୁ ନିହାତି ଟଙ୍କାଟେ ଦେବାକୁ ପଡ଼ିଥିଲା। ଏବେ ସାରା ଆପ୍ଲିକେସନ୍, ସାରା ସଫ୍ଟୱେୟାର, ଯାହା ବି ସବୁ UPI ସିଷ୍ଟମରେ ଅଛି କମ୍ପାନୀ, ସମସ୍ତେ ଚାର୍ଜିଂ କରିବେ। ତ ଅଲରେଡ଼ି ଆଗ ଫୋନ୍ପେ ଚାର୍ଜ କରୁଥିଲା। ଯେତେବେଳେ ଆପଣମାନେ 50 ଟଙ୍କା ଉପରୁ ଆପଣମାନେ ରିଚାର୍ଜ କରୁଥିଲେ, ଆପଣଙ୍କୁ ଟଙ୍କାଟେ ଚାର୍ଜ ଲାଗୁଥିଲା। ଫୋନ୍ପେ ସେଟା କରୁଥିଲା, ପେଟିଏମ୍, ଗୁଗୁଲ୍ ପେ ଏଗୁଡ଼ାକୁ କରୁନଥିଲେ। ଏବେ ସମସ୍ତେ UPI ମିଶିକି ସେଇଟା ଗୋଟେ ଚାର୍ଜ ଦେବେ। ଯଦି ଆପଣମାନେ 5 ଟଙ୍କା, 10 ଟଙ୍କା କୌଣସି ଜାଗାକୁ ଟ୍ରାନ୍ସଫର୍ କରୁଛନ୍ତି UPI ସାହାଯ୍ୟରେ, ସେଥିରେ ବି ଆପଣଙ୍କୁ ଚାର୍ଜ ଲାଗିବ। ଗୋଟେ ବୁରା ଖବର। ଆପଣମାନେ ଜାଣୁଥିଲେ, କେଉଁଠି ଯାଇକି ହୋଟେଲରେ କି ଯେକୌଣସି ଜାଗାକୁ ଯାଇକି 40 ଟଙ୍କା, 50 ଟଙ୍କା ଖାଇ ଦେଇକି, 40-50 ଟଙ୍କା ଖାଇଦେଲେ ଆପଣଙ୍କୁ କୌଣସି ଟଙ୍କାଟେ କଟେ ନାହିଁ, କୌଣସି UPIରୁ କଟେ ନାହିଁ। ଏବେ ସେଇଟା ନିୟମ ଚେଞ୍ଜ ହେଲାଣି। ଆପଣମାନେ ଯେଉଁଠି ବି 50 ଟଙ୍କା, 10 ଟଙ୍କା, 15 ଟଙ୍କା ଯଦି UPI ଥ୍ରୋରୁ ପେଟିଏମ୍, ଗୁଗୁଲ୍ ପେ, ଫୋନ୍ପେ, ଯେକୌଣସି UPI ଯଦି ଖୋଲିଛନ୍ତି, ସେଥିରୁ ଯଦି ଆପଣମାନେ ଟ୍ରାନ୍ସଫର୍ କଲେ, ଆପଣଙ୍କୁ ପଶିବାର ପଇସା ଟଙ୍କାଟେ 2 ଟଙ୍କା ଚାର୍ଜ ଲାଗିବ। ତ ଏଇଟା RBIର ନୂଆ ନିୟମ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ପ୍ରତ୍ୟେକ UPI ଥ୍ରୋରୁ ଏଇ ସିଷ୍ଟମ୍ ଚାଲୁ କରିହେବ। ଯେଉଁଟା କହୁଥିଲି ମୁଁ, ଅପଡ଼େଟ୍ ଏବେ ଆସିଯିବ। ପ୍ରତ୍ୟେକ UPIରେ ଟ୍ରାଞ୍ଜାକ୍ସନ୍ କରିବା ଟାଇମ୍ରେ ଆପଣଙ୍କୁ 2 ଟଙ୍କା କଟିବ। ଯଦି ଆପଣମାନେ 10 ଟଙ୍କା ବି ପେ କରୁଛନ୍ତି, UPI transaction କରୁଛନ୍ତି, ଆପଣଙ୍କୁ ବି 2 ଟଙ୍କା କଟିବ। ଏଇଟା ଗୋଟେ ବହୁତ ବୁରା ଖବର। ତ ଏପର୍ଯ୍ୟନ୍ତ ସେଟା ଚାଲୁ ହେଇନି, ଆଗକୁ ଚାଲୁ ହେବ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ନୂଆ ଏମିତି ଖବର ପାଇପାରିବେ। ତ ଆଜିର ଭିଡ଼ିଓ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।